You ଅଭିନବ, ତମେ ଆଜି ପୁଣି ଥରେ ମତେ ବଞ୍ଚେଇ ଦେଲ। ନହେଲେ ସେ ବାଦଲ ସେ ପେପର ଉପରେ ମୋର ଆଜି ଟିପ ଚିହ୍ନ ନେଇଯାଇଥାନ୍ତା। ଅଭିନବ, ଜାଣିଛ, ସେମାନେ ମୋ ବୋଉକୁ ଏଇଠି କିଡନାପ କରିଥିଲେ। ବହୁତ କଷ୍ଟରେ ମୁଁ ମୋ ବୋଉକୁ ଏଇଠି ନେଇକି ଯାଇଥିଲି, ହେଲେ ଅଭିନବ, ମୁଁ ଜାଣିନି ମୋ ବୋଉ ଏବେ କେମିତି ଅଛି, କୋଉଠି ଅଛି। ସେମାନେ ପୁଣି ଥରେ ମୋ ବୋଉକୁ ଏଇଠି କିଡନାପ କରି ନେଇକି ଆସିନାହାନ୍ତି ତ?
ନାଇଁ ଦୁର୍ଗା, ଆଣ୍ଟି ଏକଦମ ଠିକ୍ ଅଛନ୍ତି, ସେ ସୁରକ୍ଷିତ ଅଛନ୍ତି। ସେ ଏବେ ବିନୟିନୀ ମ୍ୟାଡ଼ାମଙ୍କ ପାଖେ ଅଛନ୍ତି। ଆଉ ଜାଣିଛ, କାର୍ତ୍ତିକ ବି ତାଙ୍କ ପାଖେ ଅଛି। ଆମେ ସମସ୍ତେ ତମକୁ ଖୋଜୁଥିଲୁ, ଯାହା ହଉ ତମେ ମୋତେ ଠିକ୍ ଟାଇମ୍ରେ ମିଳିଗଲ। ତମେ ଜମାରୁ ବି ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ।
ଏମାନେ ଦି ଜଣ ଆଉ ମୁଁ ଏକା। ଚେଲା ଚାମୁଣ୍ଡା ସମସ୍ତେ ବାହାରକୁ ଯାଇଛନ୍ତି। କ'ଣ କରିବି? ନା ନା, ଯେମିତି ହେଲେ ବି ମୋତେ ଦୁର୍ଗାକୁ ଅଟକେଇବାକୁ ପଡ଼ିବ।
ଦୁର୍ଗା, ତମ କଥା ଚିନ୍ତା କରି କରି ଆଣ୍ଟି ବହୁତ କାନ୍ଦିଲେଣି। ଆମକୁ ଏବେ ଯେମିତି ହେଲେ ବାହାରକୁ ଯିବାକୁ ପଡ଼ିବ। ଚାଲ ଚାଲ।
ହେଲେ ଅଭିନବ, ବାଦଲ?
ତାକୁ ତ ବାଦଲ କଥା ମୁଁ ବ୍ୟବସ୍ଥା କରିବି। ତମ ସହିତ ମୁଁ ଅଛି ନା, ତାକୁ ମୁଁ ଦେଖିନେବି। ଚାଲ।
ଶୁଣ ଅଭିନବ ବାବା, ଟିକେ ଶୁଣ। ଲୋକେ ଠିକ କହିଛନ୍ତି, ଯୋଉଟା ବଳରେ ଜିତି ହୁଏନି ତାକୁ ବୁଦ୍ଧିରେ ଜିତିବାକୁ ପଡ଼େ। ତମେ ଦି ଜଣ ଯାକ ମୋତେ ବଳରେ ଜିତି ଯାଇଥାନ୍ତ, ହେଲେ ମୁଁ ତମ ଦି ଜଣଙ୍କୁ ବୁଦ୍ଧିରେ ଜିତିଗଲି। ଦୁର୍ଗା, ତୁ ଏ ବାଦଲ ହାତରୁ କେବେ ବି ଖସି ଯାଇପାରିବୁନି।
ଆଚ୍ଛା, ତମେ ଦୁର୍ଗାଙ୍କୁ ପାଇଲ?
ମୁଁ ମୋ ସ୍ୱାମୀଙ୍କୁ ହରେଇଲି, ସ୍ତୁତିକୁ ବି ହରେଇଲି, ଆଉ ଏବେ ଦୁର୍ଗା। ମୋ ଦୁର୍ଗାର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି? ନାଇଁ, ମୁଁ ଦୁର୍ଗା ବିନା ବଞ୍ଚି ପାରିବିନି, ମୁଁ ଦୁର୍ଗା ବିନା ବଞ୍ଚି ପାରିବିନି।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ସେମିତି କିଛି ବି ହେବନି। ଆପଣ ନିଜେ ଜାଣିଛନ୍ତି ଦୁର୍ଗା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ।
ସବୁ ବାଧାବିଘ୍ନ ବିପଦ ସହିତ ଲଢ଼ିବା ପାଇଁ ଏକା ଦୁର୍ଗା ହିଁ ଯଥେଷ୍ଟ। ଆମକୁ ତାକୁ ଯେମିତି ହେଲେ ବି ଖୋଜିକି ବାହାର କରିବାକୁ ପଡ଼ିବ।
ଆଚ୍ଛା, ଅଭିନବ କୁଆଡ଼େ ଗଲେ? ଆଚ୍ଛା, ତମମାନଙ୍କ ଭିତରୁ କିଏ ଅଭିନବକୁ ଦେଖିଛ କି? ଦିଦି, ତମେ ଅଭିନବଙ୍କୁ କଲ୍ କର। ସେ ଏଠି ନାହାନ୍ତି ମାନେ ସେ ନିଶ୍ଚିତ ଦୁର୍ଗାଙ୍କୁ ଖୋଜି ପାଇଥିବେ।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।